ଔପଦା ବନ ବିଭାଗ ଅଧୀନରେ ଥିବା ଅଘିରାପଦା ପଞ୍ଚାୟତରେ ଏକ ଛୁଆ ଭାଲୁର ଆତଙ୍କ। ସୂଚନାଯୋଗ୍ୟ ଯେ ଆଜି ସକାଳ ସମୟରେ ସନାତନ ମହାନ୍ତିଙ୍କ ଘର ପଛରେ ଥିବା କାଠ ଭାଡ଼ିରେ ଏକ ଛୁଆ ଭାଲୁ ଶୋଇ ରହିଥିଲା। ସେହି ସମୟରେ ସନାତନ ମହାନ୍ତି ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀମାନେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ତାପରେ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଭାଲୁଟିକୁ ଘୋଡ଼ାଇ ଦେଇଥିଲେ। ଭାଲୁଟି ବିଲରେ ଦୌଡ଼ି ଦୌଡ଼ି ଚାଲି ଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ସ୍ଥଳେ ବନ ବିଭାଗ ଅଧିକାରୀଙ୍କ ମତାମତ ନେବାରୁ ସେ କହିଥିଲେ ସୁରକ୍ଷା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।